ଚୁଚୁନ୍ଦ୍ରା ଯଦି ଘରେ ଦେଖିବାକୁ ପାଆନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଚୁଚୁନ୍ଦ୍ରା ଯଦି କୌଣସି ଲୋକଙ୍କ ଚାରିପଟେ ବୁଲିଯାଏ, ତେବେ ନିକଟରେ ଅଧିକ ଲାଭବାନ ହେବାର ସଂକେତ ଦେଇଥାଏ। ଘରେ ତୁଳସୀ ଗଛ ଲଗାଇ ତାର ପୂଜା କରିବା ଦ୍ୱାରା ଶାଶୁ ବୋହୂ ସମ୍ପର୍କ ମଜବୁତ ହୋଇଥାଏ ଏବଂ ସୁସମ୍ପର୍କ ମଧ୍ୟ ସ୍ଥାପନ ହୋଇଥାଏ। ଘର ଉପରେ ପତାକା ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଯଶ, କୃତି ଏବଂ ବିଜୟ ପ୍ରାପ୍ତି ହୋଇଥାଏ। ପତାକାରେ ଓମ୍ ଲେଖି ଘର ଛାତ ଉପରେ ଲଗାଇବା ଦ୍ୱାରା ଘରୁ ରୋଗ, ଶୋକ ଏବଂ ଦୁଃଖ ଦୂର ହୋଇଥାଏ। ଘର ଉପରେ ବାୟବ କୋଣରେ ଗେରୁଆ ରଙ୍ଗର ପତାକା ଲଗାଇବା ଉଚିତ। ଏହା ଶୁଭପ୍ରଦ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଘର ମୁଖ୍ୟ କବାଟ ଖୋଲିଲା କିମ୍ବା ବନ୍ଦ କଲାବେଳେ ଯଦି ଶବ୍ଦ ହେଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଘର ମୁଖ୍ୟ କବାଟ କେବେ ବି ଲୁହାର କରିବା ଉଚିତ ନୁହେଁ। କାଠର କବାଟ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରକୁ ଭୁଲବଶତଃ ଚପଲ ମାଡ଼ି ଯିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦେଖାଦେଇଥାଏ। ଘର ପଇସା ରଖୁଥିବା ସ୍ଥାନକୁ କେବେ ବି ଚପଲ ମାଡ଼ି ଯିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେଇଥାଏ। ଘର ପୂର୍ବ ଦିଗରେ ସୂର୍ଯ୍ୟମୁଖୀ ଫୁଲର ଗଛ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ଆତ୍ମଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ 5 ମିନିଟ୍ ହାତ ଯୋଡ଼ି ଧ୍ୟାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଡାହାଣ ହାତର ଅନାମିକା ଆଙ୍ଗୁଠିରେ ସୁନାର ମୁଦିଟିଏ ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ସହଜରେ ଲକ୍ଷ୍ୟ ହାସଲ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସେହିପରି ପଇସା ଉଧାର ଦେବା ଅନୁଚିତ। ମଙ୍ଗଳବାର ଦିନ କେବେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ନାଲି ବସ୍ତ୍ର ପିନ୍ଧିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ମଧ୍ୟରେ କଳହ ଦେଖାଦେଇଥାଏ। ମଙ୍ଗଳବାର ଦିନ କେବେ ବି ନଖ, ବାଳ କିମ୍ବା ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା ମଦ୍ୟପାନ କରିବା ଅନୁଚିତ। ଏହାଦ୍ୱାରା ଜୀବନରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଘର ଉତ୍ତର କିମ୍ବା ପୂର୍ବ ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘର ପୂର୍ବ କିମ୍ବା ଦକ୍ଷିଣ ପଟ କାନ୍ଥରେ ପ୍ରକୃତିର ସୁନ୍ଦର ଚିତ୍ର ଲଗାଇବା ଉଚିତ। ଏହା ଧନ ସମ୍ପତ୍ତି ବୃଦ୍ଧି ପାଇଁ ଅନୁକୂଳ ହୋଇଥାଏ। ଯଦି ଘରେ ଅର୍ଥ ସମସ୍ୟା ଲାଗି ରହୁଥାଏ, ତେବେ ଘର ଉତ୍ତର ଦିଗରେ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ। ଘର ତିଆରି ସମୟରେ ପୁରୁଣା ଇଟା, କାଠ କିମ୍ବା କାଚ ଇତ୍ୟାଦି ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ଛାତ ଉପରେ, ସିଢ଼ି ତଳେ କିମ୍ବା ବାଲକୋନିରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଜୀବନରେ ନକାରାତ୍ମକତା ଦୂର ହୋଇଥାଏ। ଘରେ ଗାଡ଼ି ରଖିବା ପାଇଁ ଦକ୍ଷିଣ ପୂର୍ବ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗ ଶୁଭପ୍ରଦ ହୋଇଥାଏ। ଏହି ଦିଗରେ ଗାଡ଼ି ପାର୍କିଂ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଭାଙ୍ଗି ଯାଇଥିବା କାଚ କେବେ ବି ଘରେ ରଖିବା କିମ୍ବା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅର୍ଥ ସଙ୍କଟ ଦେଖାଦେଇଥାଏ। ଘରେ ତୁଳସୀ ଗଛ କେବେ ବି ଶୁଖିବା ଅନୁଚିତ। ଏହାର ସଠିକ୍ ଯତ୍ନ ନେବା ଆବଶ୍ୟକ। ତୁଳସୀ ଗଛ ଘରେ ଶୁଖିଗଲେ ଅର୍ଥ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରେ ପଇସା ରଖୁଥିବା ଆଲମାରିର ମୁହଁ ଉତ୍ତର ଦିଗକୁ ହେବା ଉଚିତ। ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘର ଭିତରୁ ଯଦି କୌଣସି ପାଣି ନଳ ବାହାରକୁ ବାହାର କରିବାକୁ ପଡ଼ୁଥାଏ, ତେବେ ପୂର୍ବ କିମ୍ବା ଉତ୍ତର ପଟକୁ ହେବା ଉଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ।
ଅଧିକ ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଅଜୀର୍ଣ୍ଣ ଦୋଷ ଦେଖାଦେଇଥାଏ। ତେଣୁ କାକୁଡ଼ି ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। କାନ ବିନ୍ଧୁଥିଲେ ପାନ ରସକୁ ଅଳ୍ପ ଉଷୁମ କରି 2 ଟୋପା କାନରେ ପକାଇବା ଦ୍ୱାରା କାନ ବିନ୍ଧା ଦୂର ହୋଇଥାଏ। ପେଟ କାମୁଡ଼ୁଥିଲେ କିମ୍ବା ପେଟ ଫାମ୍ପିଥିଲେ ଜିରାକୁ ପାଣିରେ ବତୁରାଇ ସେହି ପାଣିକୁ ସକାଳୁ ପିଇବା ଦ୍ୱାରା ପେଟ ଫାମ୍ପିବା ଦୂର ହୋଇଥାଏ। ଲେମ୍ବୁ ରସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କୃମି ଦୂର ହୁଏ ଏବଂ ଲେମ୍ବୁ ରସ ସହିତ ଚିନି ମିଶାଇ କିଛି ଦିନ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତରୁ ରକ୍ଷା ମିଳିଥାଏ। ଅଦାକୁ ସୌନ୍ଧବ ଲବଣ ସହିତ ମିଶାଇ ଖାଇବା ଦ୍ୱାରା ଭୋକ ବୃଦ୍ଧି ହୋଇଥାଏ ଏବଂ ଅରୁଚିକର ଦୂର ହେବା ସହିତ ଅଜୀର୍ଣ୍ଣ ମଧ୍ୟ ଦୂର ହୋଇଥାଏ। କାଶ ହେଉଥିଲେ ଲବଙ୍ଗ ଚୋବାଇବା ଦ୍ୱାରା କାଶ ଭଲ ହୋଇଥାଏ ଏବଂ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଅଳେଇଚକୁ ଘୋରି ଆଖିରେ କଜଳ ପିନ୍ଧିବା ପରି ବ୍ୟବହାର କଲେ ଚକ୍ଷୁ ରୋଗ ଦୂର ହୋଇଥାଏ ଏବଂ ମିଶ୍ରି ସହିତ ଅଳେଇଚ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀର ପାଇଁ ବେଶ ଲାଭକାରୀ ହୋଇଥାଏ, ତା ସହିତ ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ଆମ୍ବ ଖାଇବା ଦ୍ୱାରା ଶରୀରର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ରକ୍ତ ବୃଦ୍ଧି ହେବା ସହିତ ବଳ ବୃଦ୍ଧି ମଧ୍ୟ ହୋଇଥାଏ। ପାଚିଲା କଦଳୀରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇବା ଦ୍ୱାରା ଆମାଶୟ ଦୂର ହୋଇଥାଏ ଏବଂ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଖଜୁରୀ କୋଳି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ। ଏହା ବାତ ଏବଂ କଫନାଶକ ହୋଇଥାଏ, ତା ସହିତ ଶୁକ୍ର ବୃଦ୍ଧି କରିଥାଏ। ଯଦି ଶରୀରର କୌଣସି ଜାଗା ପୋଡ଼ିଯାଏ, ତେବେ ଭାତକୁ ଭଲ ଭାବେ ଚକଟି ତାର ମଣ୍ଡକୁ ଲେପ ଦେଲେ ପୋଡ଼ାଜଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଗାଈ କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁ ଉପଯୋଗୀ ହୋଇଥାଏ ଏବଂ ନିୟମିତ ସେବନ କରିବା ଦ୍ୱାରା ଏହା ଆଣ୍ଠୁଗଣ୍ଠି ରୋଗ ଦୂର କରିଥାଏ, ତା ସହିତ ଶରୀର ସୁସ୍ଥ ରଖିଥାଏ। ଖାଦ୍ୟ ଖାଉଥିବା ସମୟରେ ଯଦି କୁକୁର କାନ୍ଦିବାର ଶବ୍ଦ ଶୁଣିବାକୁ ପାଆନ୍ତି, ତେବେ ଅଶୁଭ ହୋଇଥାଏ, କିଛି ଅଘଟଣ ଘଟିବାର ସଂକେତ ହୋଇଥାଏ। ସମ୍ଭୋଗରତ କୁକୁର ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବିଘ୍ନ ଆସିବା ସହିତ ପରିବାରରେ କଳହ ଦେଖାଦେବାର ସଂକେତ ହୋଇଥାଏ। ଯଦି ଚୁଚୁନ୍ଦ୍ରା କାହାର ଘର ଚାରିପାଖରେ ବୁଲିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘର ଉପରେ ପଡ଼ିଥିବା ବିପଦ ଟଳିଯାଏ। ଦୀପାବଳି ଦିନ ଯଦି କାହାକୁ ଚୁଚୁନ୍ଦ୍ରା ଦେଖିବାକୁ ମିଳେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବା ସହିତ ଉନ୍ନତି ହେବାର ସଂକେତ ହୋଇଥାଏ। ବଦହଜମି ହୋଇ ଆମ୍ବିଳା ହାକୁଡ଼ି ହେଉଥିଲେ ପୋଦିନା ପତ୍ରକୁ ଗୋଲମରିଚ ସହିତ ବାଟି ପିଇବା ଦ୍ୱାରା ଆମ୍ବିଳା ହାକୁଡ଼ି ଦୂର ହୋଇଥାଏ। ମୁଣ୍ଡରେ ଯଦି ପ୍ରବଳ ଉକୁଣି ହେଉଥାନ୍ତି, ତେବେ 3 ଥର ଚମ୍ପା ପତ୍ରକୁ ଭଲ ଭାବରେ ବାଟି ଚୁଟିରେ ଲଗାଇ ଶୁଖିଲା ପରେ ମୁଣ୍ଡ ଧୋଇଲେ ଉକୁଣି ଦୂର ହୋଇଥାଏ। ରାତିରେ ନିଦ ହେଉନଥିଲେ କାଗେଜି ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କରିବା ଦ୍ୱାରା ଭଲ ନିଦ ହୋଇଥାଏ। ଯଦି ରାତିରେ ନିଦ ହେଉନଥାଏ, ତେବେ ପିଆଜକୁ କାଟି କିଛି ସମୟ ଶୁଙ୍ଘିବା ଦ୍ୱାରା ଭଲ ନିଦ ହୋଇଥାଏ। ଅଧକପାଳି ମୁଣ୍ଡବିନ୍ଧା ହେଉଥିଲେ ଆମ୍ବ ପତ୍ରର ରସକୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହେବାରେ ସାହାଯ୍ୟ କରିଥାଏ। ଅଧକପାଳି ମୁଣ୍ଡବିନ୍ଧା ହେଉଥିଲେ କଷି ପିଜୁଳିକୁ ଚନ୍ଦନ ପରି ବାଟି ବିନ୍ଧୁଥିବା ପଟରେ ଲଗାଇବା ଦ୍ୱାରା ବିନ୍ଧା ଦୂର ମଧ୍ୟ ହୋଇଥାଏ। ଦୁବ ଘାସର ରସ 4 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ସେବନ ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ବାଇଗଣ ପତ୍ରର ରସକୁ ଛେଚି 3 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ଖାଇବା ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଦା ସହିତ ସୌନ୍ଧବ ଲବଣ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଗୋଲମରିଚ, କଳା ଜିରା ଏବଂ ସୌନ୍ଧବ ଲବଣକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ମଧ୍ୟ ଦୂର ହୋଇଥାଏ। ପୋଦିନା ପତ୍ର ସହିତ ସୌନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ ଏବଂ ଅଗ୍ନିମାନ୍ଦ୍ୟ ମଧ୍ୟ ଦୂର ହୋଇଥାଏ। ଅର୍ଶ ଯୋଗୁଁ ରକ୍ତ ପଡ଼ୁଥିଲେ 10ଟି ନିମ୍ବ ମଞ୍ଜିକୁ ଘୋଳ ଦହି ସହିତ ବାଟି 10 ଦିନ ଖାଇବା ଦ୍ୱାରା ରକ୍ତ ଅର୍ଶ ଦୂର ହୋଇଥାଏ। 2ଟି ବତକ ଅଣ୍ଡାକୁ ରାତିରେ ସିଝାଇ ସକାଳୁ ଲୁଣ ଲଗାଇ 15 ଦିନ ଖାଇବା ଦ୍ୱାରା ଅର୍ଶ ରୋଗରୁ ଉପଶମ ମିଳିଥାଏ।
ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଅନ୍ନ କଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖାଇବାକୁ ଦେଲେ ଅଶୁଭତ୍ୱ ଦୂର ହୋଇଥାଏ। ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟ ଲାଭ ହେବା ସହିତ କଷ୍ଟମୋଚନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। କ୍ଷତ ଶରୀରର ସ୍ୱପ୍ନ ଦେଖିଲେ ଶୁଭପ୍ରଦ ହୋଇଥାଏ। ସର୍ବାରିଷ୍ଟ ଖଣ୍ଡନ ହେବା ସହିତ ଅର୍ଥପ୍ରାପ୍ତି ହେବାର ସଂକେତ ଦେଇଥାଏ। କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଫଳତା ପ୍ରାପ୍ତି ହେବାର ମଧ୍ୟ ସଂକେତ ହୋଇଥାଏ। ହରିବୋଲ କିମ୍ବା ହୁଳାହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁନାଶ ହୋଇଥାଏ ଏବଂ ଶୁଭସୂଚକ ହେବାର ସଂକେତ ଦେଇଥାଏ। ଯଦି ସ୍ୱାମୀଙ୍କୁ କଥା କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ରଙ୍ଗାର ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କର ସ୍ୱଭାବ ଉଗ୍ର ହେଉଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କହିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଡିମିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନବୃଦ୍ଧି ମଧ୍ୟ ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖାଦେଇନଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ରବିବାର ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ମଧ୍ୟ ହୋଇଥାଏ। ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଘରେ କେବେ ବି ଫୁଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ଦେଖାଦେଇଥାଏ। ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।